ସକାଳୁ ଉଠି ବ୍ରେକଫାଷ୍ଟ ସାରିଲା ପରେ ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଆଲୋ ମନେ ପଡ଼ିଲା ଫ୍ରିଜ୍ରେ ମଉରାଳି ମାଛ ଥିଲା, ରବିବାରଠୁ ରଖିଥିଲି। ତ ତାକୁ ଫଟାଫଟ କାଢ଼ି ଆଣିଲି ଆଉ ଫ୍ରାଏ କରିଦେଲି। ଏପଟେ ଜିରା, ସୋରିଷ, ରସୁଣ, ଧଳା ସୋରିଷ, କଳା ସୋରିଷ, ରସୁଣ, ଜିରା ଆଉ ପିଆଜ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମାଛ ସବୁ ଲାଲ ଲାଲ କରି ଭାଜିଦେଲି। ତାପରେ ତେଲରେ ଟିକେ ପଞ୍ଚ ଫୁଟଣ ଦେଇ ଆଉ ପିଆଜ ଦେଇ ତାକୁ ଟିକେ ମୁଁ ଭଲସେ କଷିଦେଲି। ତାପରେ ଟିକେ ପୁଣି ଟମାଟୋ ପକେଇକି କଷିଲି। କଷି ସାରିଲା ପରେ ତାପରେ ଟିକେ ଲୁଣ ଦେଇ ଦେଇଥିଲି ଆଉ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେଇଦେଲି। ଦେଇ ସାରିଲା ପରେ ମୁଁ ଏଠି ଟିକେ ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ଦେବି। ରାଗ ଦେବିନି, ମୋ ପୁଅ ଖାଇବନି, ବାବାରେ ବାବା। ଆଉ ତାପରେ ଟିକେ ଆଳୁ ଦେବି, ଟିକେ ବଢ଼ି 2ଟା 4ଟା ଭାଜିକି ପକାଇଦେଲି ଆଉ ଆଳୁ ଟିକେ ଦେଇଦେବି। ଦେଖନ୍ତୁ, ଆଳୁ ଦେଇଦେଲି ଆଉ ତାପରେ ତରକାରୀ ଛାଡ଼ିଦେଲି। ଟକର ମକର ଟକର ମକର ହେଇ ଫୁଟିଲା ପର୍ଯ୍ୟନ୍ତ। ଆମ୍ବୁଲ ଖଣ୍ଡେ ପକାଇଦେଲି, ଫୁଟିଗଲା ଯେମିତି। ତାପରେ ମାଛକୁ ସବୁ ଯେଉଁ ଭାଜିକି ରଖିଥିଲି ପକାଇ ଦେଇ ସାରିକି ଧନିଆ ପତ୍ର ଟିକେ ପକାଇ ଦେଇକି ତ କାଢ଼ିଦେଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।